ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ଶତାଙ୍କୁଳଜନ ପ୍ରଭବସ୍ୟ ଲଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମ ଭଗବତୀ ଜୟ ଦୁର୍ଗାୟୈ। ଦୁର୍ଗା ଦେବୀ ଧରାପୃଷ୍ଠକୁ ଆସନ୍ତି ମା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଅସୁରମାନଙ୍କୁ ସଂହାର କରିବା ପାଇଁ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ଶରତ କାଳରେ ଆବିର୍ଭାବ ହୁଅନ୍ତି। ତାହା 16 ଦିନ କାଳ ପୂଜା କରାଯାଏ। ସେଇ ଅଷ୍ଟମୀ ଦିନଠାରୁ, ଆଜି ହେଉଛି ଅଷ୍ଟମୀ, ସେଇ ଅଷ୍ଟମୀ ଦିନ 16 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା କରାଯାଉଥାଏ। ଧରାପୃଷ୍ଠରେ ଆସିଥାନ୍ତି କ'ଣ ପାଇଁ ନା ଶତ୍ରୁମାନଙ୍କରୁ ରାକ୍ଷସମାନେ ଦେବତାମାନଙ୍କର କ୍ଷତି କରୁଥାନ୍ତି, ନାରମାନଙ୍କର କ୍ଷତି କରନ୍ତି। ତେଣୁକରି ମା ତାଙ୍କର ଦଶଭୁଜା ଦଶ ଅବତାର ନେଇ ଦଶ ହସ୍ତରେ 10ଟା ଆୟୁଧ ନେଇ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ମର୍ତ୍ତ୍ୟମଣ୍ଡଳ ଆସି ସଂସାର ରକ୍ଷା କରିବା ପାଇଁ ଜଣ ଜଣ କରି 10 ଜଣ ରାକ୍ଷସମାନଙ୍କୁ ସଂହାର କରିଥାନ୍ତି। ଆଜି ମହିଷାସୁରକୁ ବଧ କରିଥାନ୍ତି। ମହିଷାସୁରକୁ ବଧ କଲା ପରେ ମା ଶୟନ କକ୍ଷକୁ ଯାଆନ୍ତି। ଏ ହେଉଛି ମାଆଙ୍କର ପ୍ରତ୍ୟେକ ବର୍ଷର ଶାରଦୀୟ ଦୁର୍ଗା ଉତ୍ସବର ପ୍ରତ୍ୟେକ 16 ଦିନର ପୂଜାର ଅନ୍ତ ଦିବସ। କାଲି ମାଆଙ୍କର ନବମୀ ଶାନ୍ତି ପୂଜା, ଆସନ୍ତା 2 ଦିନ ତା ପରଦିନ ଆପଣଙ୍କ ବିଜୟା ଦଶମୀ ଦିନ ଅପରାଜିତା ପୂଜା ହେଇ ମାଆଙ୍କୁ ବିଜୟ କରିବା ପାଇଁ ବାହାରିଥାନ୍ତି।